ନାଲକୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀଙ୍କ ଧାରଣା। 15 ଦଫା ଦାବି ନେଇ କର୍ମଚାରୀମାନେ ଧାରଣା ଦେଇଛନ୍ତି। ତାଳଚେର ବିଧାୟକ ତଥା ନାଲକୋ ଏମ୍ପ୍ଲୟିଜ୍ ୟୁନିୟନ ସଭାପତି ବ୍ରଜ ପ୍ରଧାନଙ୍କ ନେତୃତ୍ୱରେ କର୍ମଚାରୀମାନେ ଆସି ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ପିଆରପି ଇଣ୍ଟେନ୍ସିଭ୍ ସହ ପ୍ରମୋସନ ଭିତ୍ତିରେ ଏରିୟର, ୟୁନିଫର୍ମ ପ୍ରଦାନ, ମୁଖ୍ୟ ରାସ୍ତାରେ ଅଣ୍ଡରପାସ୍, ସ୍କୁଲରେ ଶିକ୍ଷକ ନିଯୁକ୍ତି, କମ୍ପାନୀରେ ବାକି ପଡ଼ିଥିବା ପଦବୀ ପୂରଣ ଭଳି ଗୁରୁତ୍ୱପୂର୍ଣ୍ଣ ଦାବି ନେଇ ୟୁନିୟନ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛି। ପୂର୍ବରୁ କମ୍ପାନୀ କର୍ମଚାରୀମାନଙ୍କୁ ବାର୍ଷିକ ପୋଷାକ ଯୋଗାଇ ଦେଉଥିଲା, କିନ୍ତୁ ଦୀର୍ଘ 4 ବର୍ଷ ହେବ ତାହା ବନ୍ଦ ହୋଇଯାଇଛି। ଏପରିକି କର୍ମଚାରୀମାନଙ୍କୁ ସୁରକ୍ଷା ପାଇଁ କିଛି ହେଲମେଟ୍, ଜୋତା ଆଦି ପ୍ରଦାନ କରାଯାଉନାହିଁ। ଏନେଇ କର୍ମଚାରୀମାନେ ନାଲକୋ ସିଏମ୍ଡିଙ୍କ ସହ ବାରମ୍ବାର ଆଲୋଚନା କରିଛନ୍ତି। ହେଲେ ମିଳୁଥିବା ପ୍ରତିଶ୍ରୁତି ବର୍ଷ ବର୍ଷ ଧରି ପାଳନ ହେଉନଥିବାରୁ କର୍ମଚାରୀମାନେ ଧାରଣା ଦେଇଛନ୍ତି।
ନିଶ୍ଚିନ୍ତ ଭାବରେ ଏଠିକାର ଯେଉଁ ସିଏମ୍ଡି ଅଛନ୍ତି, ତାଙ୍କର ହୀନ ମାନସିକତା ଯେ ଯେଉଁ ଡିମାଣ୍ଡ ଗୁଡ଼ିକ ତାଙ୍କ ଦ୍ୱାରା ହେଇପାରିବ ତାକୁ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଣୁ ଅତିଶୀଘ୍ର ୟାକୁ ସମାଧାନ କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି ଯେ ଏଥିରେ ହସ୍ତକ୍ଷେପ କରାନ୍ତୁ। ଯେଉଁ ନ୍ୟାଯ୍ୟ ଦାବି ଅଛି ଆମର ଶ୍ରମିକ ଭାଇମାନଙ୍କର 15 ଦଫା ଦାବି, ତାକୁ ମାନି ନିଅନ୍ତୁ, ଯାହାକି ସେ ନିଜେ ପ୍ରତିଶ୍ରୁତି ଦେଇ ପାଳନ ନ କରୁଛନ୍ତି। ସେଥିପାଇଁ ଆମେ ଦୁଃଖିତ ଏବଂ ମର୍ମାହତ।
ନାଲକୋ ମ୍ୟାନେଜମେଣ୍ଟ ସୁରକ୍ଷା ସହିତ ଖେଳୁଛି। ଯଥା ଆମେ ନାଲକୋ କଲୋନୀରୁ ଯେତେବେଳେ ପ୍ଲାଣ୍ଟକୁ ଯାଉଛୁ, NH 55 cross କରି ଯାଉଛୁ ଏବଂ ସେଇଟା ଗୋଟେ ଜିଗଜାଗ ଅବସ୍ଥାରେ ଅଛି, ଯେଉଁଟାକି ଗଲା କ୍ଷଣୁ ସାଙ୍ଗେ ସାଙ୍ଗେ ମାନେ ଆକ୍ସିଡେଣ୍ଟ ହେଉଛି ଏବଂ ଅନେକ ଆକ୍ସିଡେଣ୍ଟ ହେଇକି ଅନେକ ଡେଥ୍ ଏବଂ ଗୁରୁତର ମଧ୍ୟ ହୋଇଛନ୍ତି। କରୋନା କୋଭିଡ଼ ସମୟରେ ହିଟ୍ ହାଜାର୍ଡସ୍, ଧୂଳି ଧୂଆଁ ଖାଇ ପ୍ଲାଣ୍ଟ ଚଲାଉଛୁ, ପ୍ରଡକ୍ସନ୍ ଦେଉଛୁ, କିନ୍ତୁ ଶ୍ରମିକମାନଙ୍କର ସୁରକ୍ଷା ପ୍ରତି ବିଲକୁଲ ଗୁରୁତ୍ୱ ଦେଉନାହାନ୍ତି, ମ୍ୟାନେଜମେଣ୍ଟ ଗୁରୁତ୍ୱ ଦେଉନି।